ଦୀର୍ଘ ଦିନ ଧରି eKYC ପ୍ରକ୍ରିୟା ଜାରି ରହି ରାସନ କାର୍ଡ଼ରୁ ବହୁତ ସାରା ଲୋକଙ୍କର ନାଁ କଟିଛି କି ଯେଉଁମାନେ ମରି ହଜିଗଲେଣି, ସେମାନେ ବହୁତ ଦିନ ଧରି ରାସନ କାର୍ଡ଼ରୁ ରାସନ ଚାଉଳ ପାଉଥିଲେ। ବର୍ତ୍ତମାନ ଯେଉଁ eKYC ଦ୍ୱାରା ସେମାନଙ୍କ ନାଁ ଚିହ୍ନଟ କରାଯାଇ କଟାଯାଇଛି। ସେଥିମଧ୍ୟରେ ବହୁତ ସାରା ଲୋକଙ୍କର ମଧ୍ୟ ଭୁଲବଶତଃ ରାସନ କାର୍ଡ଼ କଟିଛି। ସେମାନେ କେମିତି ଯୋଡ଼ିବେ, କ'ଣ ରହିଛି ଡିଟେଲ୍ସ, କେମିତି ତାଙ୍କ ରାସନ କାର୍ଡ଼କୁ ବଞ୍ଚେଇ ରଖିବେ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ରାସନ କାର୍ଡ଼ ରିଲେଟେଡ୍ ଗୋଟେ ନୂଆ ଅପଡେଟ୍ର ଭିଡ଼ିଓ ନେଇ ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ବହୁତ ସାରା ଲୋକଙ୍କର ନାଁ ଆସିଛି ତାଙ୍କ ଡିଲର ପାଖକୁ କି ତାଙ୍କର ରାସନ କାର୍ଡ଼ କଟିଯିବ। ବହୁତ ସାରା ଲୋକଙ୍କୁ ମଧ୍ୟ ନୋଟିସ୍ ହେଇଛି। କ'ଣ ପାଇଁ ନୋଟିସ୍ ହେଇଛି, ତାଙ୍କର କାହିଁକି ରାସନ କାର୍ଡ଼ କଟିଛି, ଏ ଡିଟେଲ୍ସ ସବୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କି ଆପଣମାନଙ୍କର ଯଦି ରାସନ କାର୍ଡ଼ କଟିଯାଇଛି, କିନ୍ତୁ ଆପଣମାନେ ଗରିବ ଶ୍ରେଣୀରେ ଯାଉଛନ୍ତି, ଦୀର୍ଘ ଦିନ ବି ରାସନ କାର୍ଡ଼ ପାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ eKYC କଲା ପରେ ଆପଣଙ୍କ ପରିବାରର ଟୋଟାଲ ରାସନ କାର୍ଡ଼କୁ ହୋଲ୍ଡ କରାଯାଇଛି ଏବଂ ଆପଣଙ୍କୁ ନୋଟିସ୍ ଲାଗିଛି, ଆପଣଙ୍କୁ ଏଥର ରାସନ ଚାଉଳ ମଧ୍ୟ ମିଳିନାହିଁ। ତେବେ କ'ଣ କଲେ ଆପଣମାନେ ଆଉଥରେ ରାସନ କାର୍ଡ଼ରେ ଯୋଡ଼ି ପାରିବେ, କ'ଣ କଲେ ଆପଣମାନଙ୍କୁ ପୁଣି ରାସନରୁ ସୁବିଧା ମିଳିପାରିବ, ଏସବୁ ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। କି ବହୁତ ସାରା ଲୋକ ଯିଏକି ଛୋଟକୋଟିଆ ବା କ୍ଷୁଦ୍ର ବ୍ୟବସାୟୀ ଯେଉଁମାନଙ୍କୁ କୁହାଯାଏ, କିଏ ପାନ ଦୋକାନଟେ, କିଏ ଚା ଦୋକାନଟେ ବା କିଏ କୌଣସି ପ୍ରକାର ଦୋକାନ କରିଛନ୍ତି, ଯିଏକି ମାସିକ ତାଙ୍କର 8-10 ହଜାର ଭିତରେ ବା 15,000 ଭିତରେ ଇନକମ୍ ରହିଛି, ସେମାନେ ତାଙ୍କର ସେଇଭଳି ଲୋକମାନଙ୍କର ମଧ୍ୟ ରାସନ କାର୍ଡ଼ କଟିବାର ନୋଟିସ୍ ଆସିଛି। କାହିଁକି ନା ସେମାନେ ହେଲେ ଆୟକର ଦାତା। ଆୟକର ଦାତା ସେମାନେ କେମିତି ହେଲେ, କେମିତି ତାଙ୍କର ରାସନ ଡିପାର୍ଟମେଣ୍ଟକୁ ତାଙ୍କ ଡିଟେଲ୍ସ ଆଇଲେ କି ସେମାନେ ଆୟକର ପ୍ରଦାନ କରୁଛନ୍ତି, ସେଥିପାଇଁ ତାଙ୍କ ରାସନକୁ ହୋଲ୍ଡ କରାଯାଇଛି। କାହିଁକି ନା ସେମାନେ ଯେତେବେଳେ ଜଣେ କ୍ଷୁଦ୍ର ବ୍ୟବସାୟୀ ଯେତେବେଳେ ସେ ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଚାହିଁଲେ, ସେତେବେଳେ ସେମାନେ ବ୍ୟାଙ୍କକୁ ଯାଇଥିଲେ ଲୋନ୍ ଆଣିବା ପାଇଁ। ବହୁତ ସାରା ଓଡ଼ିଶାର ସବୁ ଲୋକ ଏ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖିବେ, ଜାଣିପାରିବେ ଯେ ସମସ୍ତଙ୍କର ଯେଉଁ ରହିଛି କି ସେମାନେ କହିପାରୁନାହାନ୍ତି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ସେଇ ଡିଟେଲ୍ସଟି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। କି ବହୁତ ସାରା ଲୋକ ଯେଉଁମାନେ କି ତାଙ୍କର 50,000 କି ଲକ୍ଷେ କି 40,000 ଗୋଟେ ଲୋନ୍ ନେବା ପାଇଁ ସେମାନେ ବ୍ୟାଙ୍କକୁ ଯାଇଛନ୍ତି। ବ୍ୟାଙ୍କକୁ ଯାଇକି କହିଛନ୍ତି କି ମୋ ବିଜନେସଟାକୁ ବଢ଼ାଇବା ପାଇଁ ଚାହୁଁଛି, ମୋତେ ଗୋଟେ ଲୋନ୍ ଦିଆଯାଉ। ସେଇଠୁ ବ୍ୟାଙ୍କ ତରଫରୁ ସେମାନଙ୍କୁ କୁହାଯାଇଥିଲା କି ଆପଣମାନେ ଯଦି ITR file କରିଥିବେ, IT return file କରିଥିବେ, ତେବେ ଆପଣମାନେ ଆଣିକି ଦିଅନ୍ତୁ, ତେବେ ଯାଇ ଆପଣଙ୍କର ହେଇପାରିବ ଲୋନ୍ଟି। କିନ୍ତୁ ସାଧାରଣ କ୍ଷୁଦ୍ର ବ୍ୟବସାୟୀଟେ ସେ ତାଙ୍କର କେଉଁଠୁ ଇନକମ୍ ଏତେ ମାତ୍ରାରେ ହେବ ଯେ ସେମାନେ ଆୟକର ଦେବେ, ଆୟକର ଦେଇ IT return କରିବେ, IT return କଲେ ତାପରେ ତାଙ୍କର ଯେଉଁ ଲୋନ୍ଟି ଆପ୍ରୁଭ୍ ହେବ। ସେଥିପାଇଁ ସେମାନେ କ'ଣ କରିଥିଲେ ନା, ଯେହେତୁ ବ୍ୟାଙ୍କକୁ ରିକ୍ୱାର୍ଡ଼ ଅଛି ଡକୁମେଣ୍ଟ ଦେବେ, ସେଥିପାଇଁ ସେମାନେ ତାଙ୍କର ଗୋଟେ ନିଲ୍ ରିଟର୍ନ ଭରିଥିଲେ, ଯେଉଁଟାକି ଯେଉଁମାନେ କି IT କ୍ଷେତ୍ରରେ କାମ କରୁଛନ୍ତି ବା TDS କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଜାଣିଥିବେ। ନିଲ୍ ରିଟର୍ନ ସେମାନେ ଫିଲ୍ଅପ୍ କରିଥିଲେ, ଭରି ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନେଇ ସେମାନେ ବ୍ୟାଙ୍କରେ ଦେଇଥିଲେ। ଆଉ ବ୍ୟାଙ୍କ ସେମାନଙ୍କୁ ଲୋନ୍ ଦେଲା ନଦେଲା ସେଟା ପଛ କଥା, କିନ୍ତୁ ଏଟା କରିବା ହେତୁ ତାଙ୍କ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ରେଜିଷ୍ଟର ରହିଲା କେଉଁଠି ନା ଆୟକର ଡିପାର୍ଟମେଣ୍ଟ ପାଖରେ। ଆୟକର ଡିପାର୍ଟମେଣ୍ଟ ପାଖରେ ଯେତେବେଳେ ତାଙ୍କ ରେଜିଷ୍ଟର ରହିଲା, ବର୍ତ୍ତମାନ ଯେତେବେଳେ eKYC complete ହେଇଗଲା ରାସନ କାର୍ଡ଼ରେ, ତେବେ ଯାଇକି ଆୟକରରୁ ଡାଟା ନେଇଗଲା କିଏ? ରାସନ ଡିପାର୍ଟମେଣ୍ଟ, କି ଏ ଲୋକ ଆୟକର ଦାତା। କିନ୍ତୁ ଏଟା ସମ୍ପୂର୍ଣ୍ଣ ଭୁଲ ଇନକ୍ୱାରି କରାଯାଇଛି। କାହିଁକିନା ଆୟକର ଯେତେବେଳେ ଡାଟା ଦେଲା, ସେମାନେ ମଧ୍ୟ ଡାଟା ଏୟା ଦେଇଥିବା ଦରକାର କି ଏ ଲୋକ ଏତିକି ମାତ୍ରାରେ ସରକାରକୁ କର ପ୍ରଦାନ କରିଛନ୍ତି। ସେ ଡାଟାକୁ ନ ଦେଖି ସରକାର ଆଖି ବୁଜିକି ସେଠୁ ଡାଟା ଆଣିକି ବହୁତ ସାରା ଲୋକଙ୍କର ରାସନ କାର୍ଡ଼କୁ ହୋଲ୍ଡ କରିଦେଇଛନ୍ତି। ମୁଁ କହୁନି କି କାଟି ଦେଇଛନ୍ତି, ହୋଲ୍ଡ କରିଦେଇଛନ୍ତି କି ଏମାନେ କାହିଁକି ଏ ରାସନ କାର୍ଡ଼ ପାଇବେ, ଏମାନେ ଯେହେତୁ ଆୟକର ଦାତା ଅଛନ୍ତି, TDS file କରୁଛନ୍ତି, ତାଙ୍କର ପ୍ରତିବର୍ଷ ନିଲ୍ IT return କରାହେଉଛି, ନିଲ୍ ରିଟର୍ନ ନୁହଁ, IT return କରାହେଉଛି, ଦର୍ଶାଇ ସେମାନଙ୍କୁ ନୋଟିସ୍ ଦିଆଯାଇଛି ପ୍ରତ୍ୟେକ ଡିଲର ଥ୍ରୋ, ପ୍ରତ୍ୟେକ ପଞ୍ଚାୟତ ଥ୍ରୋ, ଯେଉଁମାନଙ୍କର ହେଇଛି। ପ୍ରତ୍ୟେକ ପଞ୍ଚାୟତର 20, 25, 50 ପର୍ଯ୍ୟନ୍ତ ଲୋକଙ୍କର ଏଇଭଳି ପ୍ରୋବ୍ଲେମ୍ କରାଯାଇଛି। ସେମାନେ ଏ ଯେଉଁ IT return କରୁଥିବା ହେତୁ ସେମାନଙ୍କ ରାସନ କାର୍ଡ଼ଟିକୁ କାଟି ଦିଆଯାଇବା ପାଇଁ ତାକୁ ହୋଲ୍ଡ କରାଯାଇଛି ଏବଂ ଇନକ୍ୱାରିର ଗୋଟେ ନୋଟିସ୍ ଲାଗିଛି। ଆପଣମାନେ ଯାଇ ଆପଣଙ୍କ ରାସନ ଡିପାର୍ଟମେଣ୍ଟରେ ଡିଟେଲ୍ସ ଦିଅନ୍ତୁ। ଯଦି ଆପଣମାନେ ନ ଦେଇପାରିବେ, ତେବେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ସେଥିପାଇଁ ମଧ୍ୟ ଯେଉଁ ରାସନ ଡିପାର୍ଟମେଣ୍ଟ ବ୍ଲକରେ ରହିଛି, ସେଠି ମଧ୍ୟ 4-5 ଦିନ ହେବ ପ୍ରବଳ ଭିଡ଼। ଯେଉଁମାନେ ଯଦି ଗୋଟେ ବ୍ଲକର ମାନେ ଭାବନ୍ତୁ ପଞ୍ଚାୟତରେ ଯଦି 50 ଜଣ ଭିତରେ ହୁଅନ୍ତି, ତେବେ ଗୋଟେ ବ୍ଲକରେ ମିନିମମ୍ କେଉଁ ବ୍ଲକରେ 30, କେଉଁ ବ୍ଲକରେ 25, କେଉଁ ବ୍ଲକରେ 50 ପର୍ଯ୍ୟନ୍ତ ପଞ୍ଚାୟତ ରହିଛି।
ସେମାନଙ୍କର ଯଦି ପ୍ରତ୍ୟେକ ପଞ୍ଚାୟତ ଯଦି 30, 40, 50 ଲେଖା ବାହାରନ୍ତି, ତେବେ ଜାଣିପାରୁଥିବେ ବ୍ଲକ ଅଫିସରେ କେତେ ଭିଡ଼ ହେଉଥିବ। ସେଠିକି ମଧ୍ୟ ଆପଣମାନେ ଯଦି ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ତେବେ ଆପଣମାନେ କେମିତି ଆପଣଙ୍କ ରାସନ କାର୍ଡ଼ରେ ଆଉ ଥରେ ଯୋଡ଼ି ପାରିବେ? ଆପଣ ଯେଉଁ ରାସନ କାର୍ଡ଼ଟି ଆପଣଙ୍କର ରହିଛି, ଆପଣ ସେ ରାସନ କାର୍ଡ଼ଟିକୁ ପ୍ରିଣ୍ଟ କରେଇ ନିଅନ୍ତୁ। ଯେଉଁ ଯେଉଁ ମେମ୍ବର ଆପଣମାନଙ୍କର ଥିଲେ, ସେଟାକୁ ଆପଣମାନେ ସେଇ ମେମ୍ବରମାନଙ୍କର ଆଧାର କାର୍ଡ଼ଟାକୁ ଜେରକ୍ସ କରେଇ ନିଅନ୍ତୁ। ତା ସହିତ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ କି ଆପଣଙ୍କର ଆକ୍ଚୁଆଲିର ପ୍ରୋବ୍ଲେମଟା କ'ଣ ଥିଲା। ଆପଣ ଯେଉଁ କରିଥିଲେ, IT return କରିଥିଲେ କିମ୍ବା ଆପଣଙ୍କର କୌଣସି କାରଣ ହେତୁ ଆପଣଙ୍କର ଯେଉଁ ରାସନ କାର୍ଡ଼କୁ ହୋଲ୍ଡ କରାଯାଇଛି, ତାର ଗୋଟେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଯେଉଁ ଲେଖନ୍ତୁ। କେଉଁଠିକି? ଫୁଡ଼ ଡିପାର୍ଟମେଣ୍ଟ, ଯେଉଁଟାକି ଆପଣଙ୍କର ବ୍ଲକରେ ଅଛି, ସେଟାକୁ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ। ତା ଦେହରେ ଆପଣଙ୍କ ରାସନ କାର୍ଡ଼, ସମସ୍ତ ମେମ୍ବରଙ୍କର ଆଧାର କାର୍ଡ଼କୁ ଆଟାଚ୍ କରନ୍ତୁ। ଆଉ ଗୋଟେ ବଡ଼ କଥା ରହିଲା, ଯଦି ଆପଣମାନେ IT return କରିଥିଲେ, ନିଲ୍ ରିଟର୍ନ ଯେଉଁ କରିଥିଲେ, ଆପଣ ସେଇ ଯେଉଁ ନିଲ୍ ରିଟର୍ନର ପ୍ରିଣ୍ଟ ଆଉଟ୍ଟାକୁ ସେଥିରେ ମେନସନ୍ କରନ୍ତୁ। ଆପଣ ଯେଉଁ ଡକୁମେଣ୍ଟ ନେଇ ସେଠି ଦେବେ, ତା ଭିତରେ ସେଇ ନିଲ୍ ରିଟର୍ନର ଯେଉଁ ପ୍ରିଣ୍ଟ ବାହାରିଥିଲା ଆପଣଙ୍କର, ତାକୁ ମଧ୍ୟ ଆଟାଚ୍ କରିକି ନେଇକି ସବମିଟ୍ କରନ୍ତୁ। ସେମାନେ ଇନକ୍ୱାରି କରିବେ ଯେ ହଁ, ଏ ଲୋକ ନିଲ୍ ରିଟର୍ନ କରିଥିଲେ। ତାପରେ ଯାଇ ଆପଣଙ୍କର ରାସନ କାର୍ଡ଼ଟି ରହିବ। ଯଦି ବି ଆପଣମାନେ ବର୍ତ୍ତମାନ ଚାହୁଁଛନ୍ତି ବି, ଆପଣ ଏଇ ବର୍ଷର ଯେଉଁ 24-25ର ଇନକମ୍ ଟ୍ୟାକ୍ସ ଫାଇଲ୍ ବର୍ତ୍ତମାନ ଚାଲିଛି, ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ରହିଛି। ଯଦି ଆପଣମାନେ ଚାହିଁବେ, ପ୍ରେଜେଣ୍ଟ ଇୟରର ବି ମଧ୍ୟ IT return, ସେଇ ନିଲ୍ ରିଟର୍ନ କରି ପ୍ରିଭିୟସର ପ୍ରିଣ୍ଟ ଆଉଟ୍, ଏ ପ୍ରିଣ୍ଟ ଆଉଟ୍କୁ ଆଟାଚ୍ କରି ଆପଣମାନେ ନେଇ ଏମ୍ଆଇଙ୍କ ଅଫିସରେ ଦେଇପାରିବେ। ଦେଲେ ତାର ଇନକ୍ୱାରି ମଧ୍ୟ କରାଯିବ। ଆଉ ଗୋଟେ କଥା ରହିଲା, ବଡ଼ କଥା ସବୁଠାରୁ, ଯଦି ଆପଣଙ୍କ ଘରେ ସତରେ କିଏ ଆୟକର ଦାତା ଅଛନ୍ତି, ସେ କେତିକି ବି ଦିଅନ୍ତୁ, 2000 ଦିଅନ୍ତୁ, 5000 ଦିଅନ୍ତୁ କି 10,000 ଦିଅନ୍ତୁ, ଦେଲା ପରେ ତାଙ୍କର IT return ହେଇଯାଉଛି ସେ ପଇସା, ତେବେ ଆପଣମାନେ ସେଇ ଲୋକଟିକୁ ଆପଣ ଯେଉଁ ଆପ୍ଲିକେସନ୍ ଲେଖୁଛନ୍ତି, ସେଥିରେ ମେନସନ୍ କରିଦିଅନ୍ତୁ କି ଏଇ ଲୋକଟିକୁ ରାସନ କାର୍ଡ଼ରୁ ବାଦ କରାଯାଉ। ଆପଣମାନେ ସେଇ ଲୋକଟିକୁ ରାସନ କାର୍ଡ଼ରୁ ବାଦ କଲେ ତାପରେ ଯାଇ ଆପଣମାନେ ରାସନ କାର୍ଡ଼ରେ ରହିପାରିବେ ବା ଆପଣଙ୍କ ରାସନ କାର୍ଡ଼ଟି ରହିପାରିବ, ଯଦି ସେ ଆୟକର ଦେଉଛନ୍ତି। ଯଦି ନିଲ୍ ରିଟର୍ନ କରୁଛନ୍ତି, ତ ଆପଣମାନେ ଇନକ୍ୱାରିରେ ପୁଣି ସାମିଲ ହେଇପାରିବେ। ଆଉ ଯଦି ଆପଣମାନେ କିଛି ବି ଆୟକର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ସେମାନେ ରାସନ କାର୍ଡ଼ରେ ରହିପାରିବେ ନାହିଁ। ନିଲ୍ ରିଟର୍ଣ୍ଣଧାରୀ 100% ରହିପାରିବେ, କିନ୍ତୁ ଯେଉଁମାନେ ଅଳ୍ପ ବି ଦେଉଛନ୍ତି, କାହିଁକିନା ରାସନ ଡିପାର୍ଟମେଣ୍ଟର ନିୟମ ରହିଛି, ଆପଣଙ୍କର ବାର୍ଷିକ 12,500ରୁ ଅଧିକ ନ, ସରି, ମନ୍ଥଲି 12,500ରୁ ଅଧିକ ଆୟ ନଥିବା ଦରକାର। ଯଦି ଆପଣଙ୍କର 12,500ରୁ ଅଧିକ ଇନକମ୍ ଅଛି, ତେବେ ଆପଣମାନେ ରାସନ କାର୍ଡ଼ରୁ ବଞ୍ଚିତ ରହିବେ। ସେଥିପାଇଁ ଯଦି ବି କେହି ଆୟକର ଦେଉଛନ୍ତି, ତାଙ୍କୁ ଆପଣମାନେ ବାଦ କରିଦିଅନ୍ତୁ, ତେବେ ଆପଣଙ୍କ ରାସନ କାର୍ଡ଼ଟି ରହିବ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି ମଧ୍ୟ କଟିଯିବ। ବହୁତ ସାରା ଲୋକ ମଧ୍ୟ ଯେଉଁ ଅନଲାଇନରେ ପଇସା କାରବାର କରୁଛନ୍ତି, ସେମାନଙ୍କର ଛୋଟିଆ ଦୋକାନରେ ବହୁତ ସାରା ଲୋକଙ୍କୁ ଟଙ୍କା ଉଠା ପକା କରାଉଛନ୍ତି, କରିକି ସେମାନେ ତାଙ୍କୁ ଦେଉଛନ୍ତି ବା ପରସେଣ୍ଟ ଯାହା ଟଙ୍କା 2 ଟଙ୍କା ମିଳୁଛି ସେମାନେ ରଖୁଛନ୍ତି। ସେଥିପାଇଁ ମଧ୍ୟ ସେମାନେ IT return କରିଛନ୍ତି। ତାଙ୍କର ଅଧିକା ଟ୍ରାଞ୍ଜାକ୍ସନ୍ ହେବା ହେତୁ TDS ତାଙ୍କର କଟିଛି, ଯାହାଦ୍ୱାରା କି ତାଙ୍କର ମଧ୍ୟ ସେଠୁ କାଟି ଦିଆଯାଇଛି। ଆପଣମାନେ ଚାହିଁଲେ ସେଇ ଡିଟେଲ୍ସକୁ ଆପ୍ଲିକେସନ୍ ଲେଖି ସେଠି ନେଇକି ଦେଇପାରିବେ। ସେମାନେ ତାର ଇନକ୍ୱାରି କରି ଆପଣଙ୍କ ରାସନ କାର୍ଡ଼ଟିକୁ ରଖିପାରିବେ, ଯଦି ଏଇଟା ସତରେ ହେଇଥିବ। ତେବେ ଏଇଟା ହେଉଛି ରାସନ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡେଟ୍। ଏଇ ମାସ, ଫେବୃଆରୀ ମାସ ଏହାର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଯଦି ଆପଣଙ୍କ ରାସନ କାର୍ଡ଼କୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଆପ୍ଲିକେସନ୍ ଲେଖି ନିଲ୍ ରିଟର୍ଣ୍ଣର ଫାଇଲ୍ କରି, ତାକୁ ପ୍ରିଣ୍ଟ ଆଉଟ୍ କରି, ରାସନ କାର୍ଡ଼ ସମସ୍ତଙ୍କ ଆଧାର କାର୍ଡ଼କୁ ଆଟାଚ୍ କରି ଏମ୍ଆଇଙ୍କ ଅଫିସ୍ ନେଇ ଡିପୋଜିଟ୍ କରନ୍ତୁ। ତାପରେ ବି ଯଦି ଆପଣଙ୍କର ଏହାର କୌଣସି ନ୍ୟାୟ ନ ମିଳିଲା, ତେବେ ଆପଣମାନେ ଫୁଡ୍ ଡିପାର୍ଟମେଣ୍ଟକୁ ଡାଇରେକ୍ଟ ଅନଲାଇନରେ ଅଭିଯୋଗ କରିପାରିବେ, ନହେଲେ ମୁଖ୍ୟମନ୍ତ୍ରୀ ପୋର୍ଟାଲରେ ମଧ୍ୟ ଏହାକୁ ଅଭିଯୋଗ କରିପାରିବେ। ଏହାର ଇନକ୍ୱାରି କରି ଆପଣମାନଙ୍କୁ ରାସନର ଆଉ ଥରେ ଯୋଡ଼ି ଦିଆଯିବ, କାହିଁକିନା ସମସ୍ତ ରାସନ କାର୍ଡ଼କୁ ବର୍ତ୍ତମାନ ହୋଲ୍ଡ କରାଯାଇଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଛି। ତ ଏଇଟା ଥିଲା ରାସନ କାର୍ଡ଼ ରିଲେଟେଡ୍ ବର୍ତ୍ତମାନର ବଡ଼ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିନେବେ। ଯେଉଁମାନେ ଏସବୁ ଅସୁବିଧାରେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଭିଡ଼ିଓଟିକୁ ସେୟାର କରିନେବେ। ଆଉ କ'ଣ ଡାଉଟ୍ ରହିଲା ଆପଣଙ୍କର ଏ ବିଷୟରେ ଜାଣିବା ପାଇଁ, ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କଲେ ଆମେ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିଦେବୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ।